ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଡାଟା ଡିସମିନେସନ ନୀତି। ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶକ ବିବି ନନ୍ଦ କହିଛନ୍ତି, ଏହା ଏକ ଡ୍ରାଫ୍ଟ ଷ୍ଟେଜରେ ଅଛି। କ୍ୟାବିନେଟ୍ ଅନୁମୋଦନ ପାଇବା ପରେ ପଲିସି ଆସିବ। ପରିସଂଖ୍ୟାନ ପ୍ରକ୍ରିୟାରେ ଡାଟା ସଂଗ୍ରହ, ବିଶ୍ଳେଷଣ, ବ୍ୟାଖ୍ୟା ଓ ପ୍ରସାରଣ ବା ଡିସମିନେସନ କରାଯାଇଥାଏ। ଡାଟା ସଂଗ୍ରହ କରି ବିଶ୍ଳେଷଣ ପରେ ସେଥିରୁ ବାହାରୁଥିବା ସାରାଂଶକୁ ବ୍ୟବହାର କରିବା ହେଉଛି ଡାଟା ଡିସମିନେସନ ବା ଡାଟା ପ୍ରସାରଣ। ଏହାର ସ୍ୱତନ୍ତ୍ର ନୀତି ଆସିବା ପରେ କେଉଁ ଡାଟା ପ୍ରସାରଣ କରାଯିବ, କେଉଁ ଡାଟା ମାଗଣାରେ ପ୍ରସାରଣ କରାଯିବ, କେଉଁ ଡାଟା ଆଂଶିକ ପ୍ରସାରଣ କରାଯିବ, ଡାଟା ଡିସମିନେସନ ନୀତିରେ ତାହା ସ୍ଥିର କରାଯିବ ବୋଲି କହିଛନ୍ତି ବିବି ନନ୍ଦ। ଲୋକସେବା ଭବନରେ ଆଜି ଯୋଜନା ଓ ସଂଯୋଜନା ବିଭାଗର ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ପକ୍ଷରୁ 18দশ ଜାତୀୟ ପରିସଂଖ୍ୟାନ ଦିବସ ପାଳନ ଅବସରରେ ବିବି ନନ୍ଦ ଏହା କହିଥିଲେ। ପରିସଂଖ୍ୟାନର ଜନକ ପ୍ରଫେସର ପ୍ରସାଦ ଚନ୍ଦ୍ର ମହାଲନୋବିସ୍ଙ୍କ ଜନ୍ମଦିନକୁ ଜାତୀୟ ପରିସଂଖ୍ୟାନ ଦିବସ ଭାବେ ପାଳନ କରାଯାଏ। ଏଥରର ଥିମ୍ ହେଉଛି ନିଷ୍ପତ୍ତି ନେବାର ଡାଟାର ବ୍ୟବହାର। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କେନ୍ଦ୍ର ସରକାରଙ୍କ ପୂର୍ବତନ ପରିସଂଖ୍ୟାନ ସଚିବ ପ୍ରବୀଣ ଶ୍ରୀବାସ୍ତବ।
ଆମର ଯେତେ ଡେଟା ଅଛି, ତାକୁ କେଉଁ ହିସାବରେ ଆମେ ଡିଜିଟାଇଜ୍ କରିପାରିବା। ଦ୍ୱିତୀୟ ହେଉଛି ତାର କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିପାରିବା। ତୃତୀୟ ହେଉଛି ଯେଉଁ ବି ଡେଟାରେ ବର୍ତ୍ତମାନ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ କେମିତି ଆଇଡେଣ୍ଟିଫାଏ କରିକିରି ଆମେ ଗ୍ୟାପ୍କୁ ଫିଲ୍ଅପ୍ କରିପାରିବା। ତାପରେ ଯେତେ ବି ୟୁଜର୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଆଉ ହିସାବରେ ଏଙ୍ଗେଜମେଣ୍ଟ କରିପାରିବୁ, ଆଉ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ସ ଯେଉଁ ବି ଅଛି, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା।
Data collection, data analysis, data interpretation and data dissemination. ଯେଉଁ ଡାଟାଟା ଆମେ କଲେକ୍ଟ କରୁଛୁ, ତାକୁ ବିଶ୍ଳେଷଣ କରି ତା ଦେହରୁ ଯେଉଁ ସାରାଂଶ ବାହାରୁଛି, ତାକୁ ଆମେ ବ୍ୟବହାରିକ ଯେଉଁମାନେ ଡାଟାର ବ୍ୟବହାର କରିବେ ତାଙ୍କ ସମ୍ମୁଖରେ ରଖିବା ହେଉଛି ଡାଟା ଡିସେମିନେସନ୍। ଏବଂ ସେଇ ଡାଟା ଡିସେମିନେସନ୍ ପଲିସିରେ କେଉଁ ଡାଟା ଡିସେମିନେଟ୍ ହେବ, କେଉଁ ଡାଟା ରେଷ୍ଟ୍ରିକ୍ଟେଡ୍ ଡିସେମିନେଟ୍ ହେବ ଏବଂ କେଉଁଗୁଡ଼ାକ ଫ୍ରି ଅଫ୍ କଷ୍ଟ ଡିସେମିନେସନ୍ ହେବ, ସେଇ ବିଷୟରେ ପଲିସିରେ ଦିଗ୍ଦର୍ଶନ ଦିଆଯିବ।